ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ଶନିବାର, ଟାଇମ୍ ହେଇଛି 12ଟା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ, କମେଣ୍ଟ ବି ବହୁତ ସାରା ଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ, ସେଇଟା ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଭିଡ଼ିଓକୁ ଅଧାରୁ ଜମା ସ୍କିପ୍ କରିବେନି, ପୁରା ଫୁଲ୍ ଭାବେ ୱାଚ୍ କରିବେ ଆଉ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଏଠିକା ମୁଁ ଆଜି ସକାଳୁ କିଛି ଫେସ୍ରେ ଲଗାଉନି। ଫେସ୍ରେ ତ ସବୁଦିନ କିଛି ଲଗାଉନି। ଚୁଟି ପୁରା ଚନ୍ଦା ହେଇଗଲାଣି, ଦେଖନ୍ତୁ ସୂତାଣି କେତେ ମେଲା। ଆଉ ଚୁଟି ଖରାଦିନ ଷ୍ଟାର୍ଟ ହେଲା ଦିନଠୁ କିଛି ଚୁଟିରେ ହେୟାର କେୟାର କିଛି ରୁଟିନ୍ କରୁନି। କାଲି ଖାଲି ଟିକେ ମେଥି ବାଟିକି ଯେଉଁ ଲଗେଇଥିଲି ସେତିକି, ଚୁଟିଟା ପୁରା ସଫ୍ଟ ଅଛି। ମେଥି ଆଉ ସେ ଫ୍ଲାକ୍ସିଡ଼୍ ଲଗେଇଥିଲି, ଚୁଟିଟା ପୁରା ସେଥିପାଇଁ ସାଇନିଂ ଟିକେ କରୁଛି, ସଫ୍ଟ ଅଛି, ଭଲ ଲାଗୁଛି। ନହେଲେ ଚୁଟି ପୁରା ନଷ୍ଟ ହେଇଗଲାଣି ମୋର। ଆଉ ଏଠି ବସିଛି କ'ଣ, ଯାଉଛି ରୋଷେଇ କରିବି। 12ଟା ବାଜିବାକୁ ହେଲାଣି, ଯାଉଛି, 12ଟା ତ ବାଜିଲାଣି, 12ଟା ବାଜିବାକୁ କ'ଣ ହେଲାଣି। ଯାଉଛି ରୋଷେଇ କରିବି ଡାଲି ଆଉ ପୋଟଳ ଆଳୁ କଷା ଭଳିଆ ମାନେ ଝୋଳ କରିବି, ତା ଦେହରେ ପକୁଡ଼ି ଛାଣିକି ରଖିଛି, ତାକୁ ପକେଇଦେବି। ଆଉ ଛୁଆମାନେ ସବୁ ଖାଇସାରିଲେଣି, ତା ବାପା ଆଜ୍ଞା କୁଆଡ଼େ ବାହାରିକି ଗଲେ ଗାଡ଼ି ନେଇକି। ପଖାଳ, ପକୁଡ଼ି, ପୋଟଳ ଆଳୁ ଭଜା କରିଥିଲି ସାଧାରେ। ମୋର ରୁଟି ଗୋଟେ ଖାଇଛି, ଆଉ ଗୋଟେ ରୁଟି ଖାଇବି। ମୁଁ କହିଲି ଥାଉ, ପଛରେ ଭୋକ କଲେ ଖାଇବି। ଆଉ ଚାଲ, ଭିଡ଼ିଓଟା ଆଜିକି ଷ୍ଟାର୍ଟ କରିଦେଇଛି 12ଟା ବେଳୁ। ସକାଳୁ ଷ୍ଟାର୍ଟ କରିବି ବୋଲି ହେଇପାରୁନି, ସବୁବେଳେ 12ଟା 1 ହେଇଯାଉଛି ଭିଡ଼ିଓ ଷ୍ଟାର୍ଟ କଲାବେଳକୁ। ଆଉ ଗତକାଲି ଭିଡ଼ିଓ ବି ହେଇଛି, ତାକୁ ଏଡ଼ିଟିଂ ହେରିକା କିଛି କରିନି। ମୋର ଆପଣମାନଙ୍କୁ କହିଦେଉଛି, 4:30 ହଁ, ସବୁବେଳେ 3:30ରୁ 5ଟା ଭିତରେ ଭିଡ଼ିଓଟା ଆପଣମାନେ ୱେଟ୍ ମାନେ ଦେଖିବେ, ମୋର ନୋଟିଫିକେସନ୍ ଯିବ, ଭିଡ଼ିଓଟା ପୋଷ୍ଟ ହେବ। ସେଇତିକି ଭିତରେ, 5ଟା ଭିତରେ ଆପଣମାନେ ଭିଡ଼ିଓ ମାନେ ପାଇଯିବେ। 5ଟା ଭିତରେ ଭିଡ଼ିଓ ଆପଣମାନଙ୍କୁ ଡେଲି ମୁଁ ପୋଷ୍ଟ କରିଦେବି, 5ଟା ଭିତରେ ଆପଣମାନେ ଦେଖିବେ। କାହିଁକିନା କାଲି ବି ସେଇ 4:30 5ଟା ଯେଉଁ ଥିଲା 10-15 ମିନିଟ୍ ଭିଡ଼ିଓ ପୋଷ୍ଟ ହେଲା। ସବୁବେଳେ ସେଇ 5ଟା ଭିତରେ ଆପଣମାନେ ଭିଡ଼ିଓ ନୋଟିଫିକେସନ୍ ପାଇବେ, ଦେଖିବେ, ପୁରା ଦେଖିବେ ଭିଡ଼ିଓକୁ, ବହୁତ ସାରା ଭଲ ପାଇବା ବି ଦେବେ। ଆଉ ମୁଁ ଯାଉଛି ଟିକେ ସିନ୍ଦୁର ଟିକେ ଲଗେଇବି, ଆଉ ଲିପଷ୍ଟିକ୍ ଟିକେ ଖାଲି ମାରିଦେବି, ସରିଲା, ଆଉ କିଛି ଲଗାଲଗି କରିବିନି। ମୁହଁରେ ଟିକେ ହଳଦୀ ଲଗେଇବି ଆଜି, 2 ଦିନ ହେଲାଣି ଲଗଉନି। ଆଜି ଟିକେ ଦହି ହଳଦୀ ଗୋଳିକି ଯାଉଛି ମସାଜ କରିବି। ରୋଷେଇ ବି ଡାଲି ବସେଇବି, ପୋଟଳ ଛାଣି ଦେଇଛି।
ଆରେ ବାବା କହିଲେ ଆମ ଆମ୍ବୁଲ ଗୋଟେ ଆଣ।
ओए नहीं तेरे को निकल।
ମମି ଡାଲା ନେବି।
ଅନେଇଲୁ, ଫୋନ କରିବା କୁନି କତିକି କରିଦେଲେ ଏଇଠି ବୁଝା ହବ ଯଦି ବଟିକା ହେରିକା ନେଇକି ଆସିବ।
ଏଇ ଆମ୍ବ କ'ଣ କରୁଛୁ?
ବାବା
ଆଉ ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣି 10 ଟଙ୍କିଆ।
5।
ଏଇଆକୁ ହିଁ ଅଛି ଆଉ କପ୍ ଅଛି।
ସେଇ ଏଇଆକୁ ନେଲୁ, ଗୋଟେ 10 ଟଙ୍କିଆ ଆଣିଦେବୁ ମୋ ପାଇଁ।
ପଇସା
ନାଇଁ ଦେଲୁ।
ଆଉ 10 ଟଙ୍କା
ଦେ।
ଚକୋ।
ଆଣିଦେବୁ ମୋତେ, ଆଉ ଆଣିଦେବୁ।
ମୋ ଆଉ 10 ଟଙ୍କା ମତେ ଆଣିଦବୁ।
ନାଇଁ, ମୋର ଦବୁ ଆଣି।
ଅଛି ପଇସା।
ମୁଁ ବନ୍ଦ କରିଦେଇ ଆଇଲି। ସେ ଦେଖ ଚିକି ଚିକି ହସ୍ତ ଦେଇ ଦେଇକି ଇଏ କଲେଣି।
ନେ।
ତୁ ଖା।
ଅନେଇଲୁ,
ତୁ ଆଣି
ଆଉ ନାହିଁ 5 ଟଙ୍କିଆ ଏଇ ଯୋଉ 2 ଟଙ୍କିଆ ସବୁ, ଏଇ ଟଙ୍କିଆ ସବୁ ଆଣୁନାହାନ୍ତି ଏଇ ଛୁଆମାନେ, ସେ ଦୋକାନରୁ ଆଣୁଛନ୍ତି।
ଗୋଟେ।
ମୁଁ କେତେବେଳେ କେମିତି ଯାଏ ଆଉ ସେଇପରି ସବୁ।
ହୁଁ।
ଭାତ କ'ଣ ପୋଟଳ ତରକାରୀ କରିବ?
ହଁ, ଡାଲି କରିବି, ପୋଟଳ ଆଳୁକୁ ବେଶୀ ଝୋଳରେ କରିବିନି, ଅଳ୍ପ କଷାଳିଆ ଭଳିଆ ପକୁଡ଼ି ପକେଇକି କରିଦେବି। ପକୁଡ଼ି ଛାଣିକି ରଖିଛି।
ଶାଗ କରୁନାହାନ୍ତି?
ଶାଗ ନାହିଁ ତ।
କ'ଣ ଦେଖୁଛ ଲାଗିଛି?
ମୁଁ ଜାଣିନି, ଦେଖିନି।
ତାକୁ
କ'ଣ ଦେଇଥିବ ଜାଣିଥିବ।
ଆଜି କଣ ମୁଣ୍ଡ ଦେଇଥିଲୁ ପୁଣି?
ନା।
କାଲିର ସିଏ।
କାଲି 4ଟା ବେଳେ ଯାହା ଧୋଇଥିଲି।
ଶୁଖିନଥିଲା?
ଶୁଖି ଯାଇଥିଲା ଯେ ମୁଣ୍ଡଟା ଚୁଟିଟା ଖୋସା କଲାବେଳକୁ ମୋର ଖସି ଯାଉଛି। ମୋର ବଡ଼ କ୍ଲିପ୍ଟା କୁଆଡ଼େ ହଜିଯାଇଛି, ଛୋଟ କ୍ଲିପ୍ ମାରିଛି, ସେ ଖାଲି ଫିଟି ଯାଉଛି, କ'ଣ ରହୁନାହିଁ।
ଜଟ ଫଟ ଟିକେ ପକଉନୁ ସେମିତି କରିଦେ।
ଜଟ ପକାଏ, ଖୋସା କରେ ଯେତେବେଳେ ଯାହା ଇଚ୍ଛା ହେଲା।
ସେଇ ବିକ୍ରି ବି।
ଏ ଗରମ ଦିନରେ କିଛି ଇଚ୍ଛା ହଉନି ଚୁଟି ଖୋଲି ଟିକେ ଫ୍ୟାନ୍ ପାଖରେ ବସିଛି ବୋଲି ଏସିରେ ଭଲ ଲାଗୁଛି।
ଏ ଅନେଇଲୁ, ଆସୁନାହାନ୍ତି ତମ କେହି ତ ଆସୁନାହାନ୍ତି ଗୋଟେ ହେଲେ।
ନା, ବିକ୍ରି ବଟା ଆଉ କ'ଣ ଆସୁଛି କି ଦାଣ୍ଡକୁ? ଆଉ କେହି ଆସୁନାହାନ୍ତି ବା। ଆଗରୁ ଯେମିତି ଆସୁଥିଲେ ସେମିତି କେହି ନାହାନ୍ତି ଆଉ।
ଏ ସାବିତ୍ରୀ ଆଇଲାଣି, ଏଇ ତାଙ୍କର ଦୋକାନରୁ ଯାହା ଆଣିବା କଥା ଆଣିବ। ଇଏ ଗୋଟେ ପାଖରେ ତ ଷ୍ଟେସନାରୀ ଦୋକାନ ଖୋଲି ଦେଇଛନ୍ତି, ସେଇଠୁ ଆଣି। ମୁଁ ଯିବି ଛକକୁ ବା।
କେମିତି କୋଉଠି ବ୍ଲାଉଜ ଟିକେ ସିଲେଇ ହୁଏ କଣ?
ବ୍ଲାଉଜ ଏଇ ଯୋଉ ଏଇଠି ଝିଅଟା ଅଛି, ପିତିକି ଦେଲେ ସେ ନେଇ ଦେଇଦେବ, ସେ ମାରିଦେବ ସିଲେଇ, କାଜ କରିଦେବ, ମାରିଦେବ।
10 ଟଙ୍କା ନେଉଛନ୍ତି?
ନା ମ, 10 ଟଙ୍କା ଦୁଇଟାକ ଦେବ ନା ଗୋଟେ ଦେବ?
2ଟା ଯାକ ଦେବି ନା ଆଉ।
ସେ 20-30 ଟଙ୍କା ନେବ ବୋଧେ ଆଉ।
ମୁଁ ତ ପଚାରିନି।
କାଜ କରିଦେବ ଇଆଡ଼େ ଆଉ ମାରିଦେବ।
ଆଉ କାଜ କଟ ହେଲେ ଆମେ 10 ଟଙ୍କା ନେଉଛନ୍ତି, 10 ଟଙ୍କା ନେଉଛନ୍ତି, ହାତ ମାରୁଛନ୍ତି। ଏ କାନ୍ଧ ହାତ ମାରିବ।
ହଁ। ଏଠି ଡାଲି ପ୍ରେସର କୁକରରେ ଏପଟେ ଛୁଙ୍କ କରିକି ଡାଲି ବସେଇଦେବି। ଡାଲି ପିଆଜ ହେରିକା ପକେଇ ଦେଇଛି। ଏଠି ଡାଲି ଧୋଇକି ପାଣି ପକେଇ ଥୋଇଛି। ଏପଟେ ବସେଇଦେବି ଡାଲି, ଏପଟେ ତରକାରୀ ବସେଇଦେବି। ଜଲ୍ଦି ରୋଷେଇ ସାରିବାର ଅଛି, କାହିଁକିନା ପ୍ରବଳ ଗରମ ଲାଗୁଛି। ତାପରେ ରିଲ୍ସ ଦୁଇ ତିନିଟା କରିବି ବୋଲି, ନୂଆ ମୋବାଇଲଟା ନା, ତା ଦେହରେ ରିଲ୍ସ ଜମା କରିନି। ରିଲ୍ସ କରିବି ବୋଲି ଭାବୁଛି, ହେଲେ ଗରମ ସକାଶେ ଇଚ୍ଛା କରୁନି। ଜଲ୍ଦି ବୋଲି ଏଠି 1:30 ବାଜିବାକୁ ହେଲାଣି। ସେ ଘରେ ବସେଇଛି। ଆଉ ମାଆଙ୍କ ସାଙ୍ଗେ ଟିକେ କଥା ହେଲି, କଲ୍ କଲି ତାଙ୍କ ସାଙ୍ଗେ 15-20 ମିନିଟ୍ ଖଣ୍ଡେ କଥା ହେଲି। ଆଉ ଏଇ ବେସନ ଯେଉଁ ପକୁଡ଼ି ଛାଣିଥିଲି, ପିଆଜ ଫିଆଜ ବାହାର କରିଥିଲି, ତଳେ ଯେଉଁ ଆଣଗୁଡ଼ା ରହିଲା ଏମିତି କରିକି ତାକୁ ମୁଁ ରଖିଛି ତରକାରୀ ପକେଇ। ପୋଟଳ ଛାଣି ଦେଇଛି, ଆଳୁ ଛଣା ହେଇଯାଇଛି। ଆଳୁ ପୋଟଳ ସବୁ ସକାଳେ ଛାଣି ଛୁଣି ସବୁ ଥୁଆ ହେଇଛି। ଖାଲି ରସୁଣ ଛଡ଼େଇ ସାରିଲିଣି, ପିଆଜ ବି କାଟି ସାରିଲିଣି, ଖାଲି ମସଲା ବାଟିବି, ତରକାରୀଟା ହେବ। ମୁଁ କହିଲି ଏପଟେ ଆଗ ଡାଲିଟା ବସେଇଦିଏ। ନା ଟାଙ୍କି ପାଣି ତ ପୁରା ନିଆଁରେ ବସି ଫୁଟିଲା ଭଳିଆ ପାଣିଟା ବାହାରୁଛି, ତତଲା ଏତେ ଜୋର। ଆଉ ମେସୋରେ ଶାଢ଼ୀ ସାବିତ୍ରୀ ପାଇଁକା ମଗେଇବି ବୋଲି ବାହାରିଛି ଯେ ସକାଳେ ଭିଡ଼ିଓ, କାଲି ରାତିରେ ବି ଦେଖୁଥିଲି, ସକାଳେ ବି ଦେଖୁଥିଲି, କେଉଁ ଶାଢ଼ୀ କନଫ୍ୟୁଜ୍ ହେଇଯାଉଛି, କ'ଣ ମଗେଇବି କେଉଁଟା। ଦୁଇଟା ଶାଢ଼ୀ ଚଏସ୍ ହେଇକି ଅଛି, ଦୁଇଟା ଭିତରୁ କେଉଁଟା ଆଗ ମଗେଇବି, ଅର୍ଡ଼ର କରିବି, ସେଇଟା ମୁଁ ଭାବିପାରୁନି। କନଫ୍ୟୁଜ୍ ମଣିଷ କନଫ୍ୟୁଜ୍ରେ ରହିଯାଉଛି। ମୁଁ ସବୁ କନଫ୍ୟୁଜ୍। ଏଇଟା ଗୋଟା ମସଲା, ଆଦେହରୁ ଡାଲଚିନି ଟିକେ ବାହାର କରିବି ଆଉ ଗୁଜୁରାତି ବାହାର କରିକି ଟିକେ ମସଲାରେ ବାଟିକି ଫୁଟେଇବି ବି ଗୋଟା ମସଲା ଟିକେ। ଏଇଟା ଫିଟା ହେଇନି ପ୍ୟାକେଟଟା। ଆଉ ଜଣେ ସେ ବୋଧେ ପଚାରିଛନ୍ତି କାଲି ବୋଧେ ମୋବାଇଲ, କାଲି ନା କାଲିକା ଭିଡ଼ିଓ କୋଉଦିନକା ଭିଡ଼ିଓରେ ମୋବାଇଲର ନାଁ କ'ଣ ବୋଧେ ପଚାରିଛନ୍ତି, କ'ଣ ମୁଁ କିଛି ବୁଝିପାରିଲିନି ମେସେଜଟା। ତାଙ୍କ ନାଁଟା କ'ଣ ଗୋଟେ କି ୟୁଟ୍ୟୁବର ଗୋଟେ ପଚାରିଛନ୍ତି। ମୋର ତ ସାମସଙ୍ଗର ଗ୍ୟାଲେକ୍ସି 14, ଗ୍ୟାଲେକ୍ସି 14ର ଯେଉଁ ଏ ନା କ'ଣ ଏମିତି ଗୋଟେ ଅଛି ନାଁଟା, ଗ୍ୟାଲେକ୍ସିର 14ଟା ଯେଉଁ ସେଇଠୁ ଆଣିଛି। ଆଉ ରେଟ୍ ପଚାରୁଥିଲେ ବୋଧେ, ରେଟ୍ ହେଲା 13,000 ଟଙ୍କା ପଡ଼ିଲା, 13,000 କେତେ ପଡ଼ିଲା ଏମିତି, 13,400 ନା 500 ଏମିତି କ'ଣ ପଡ଼ିଲା। ଚିନି ତେଲରେ ପକାଇ ଦେଇଛି, ଆଡ଼୍ କରିଦେଇଛି। ଆ ଦେହରେ ଗୋଟା ମସଲା ସବୁ ପକାଇ ଦେଇଛି, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଜାଇଫୁଲ, ଜାୟିତ୍ରୀ ଫୁଲ ଆଉ ଜିରା, ଯାହା ସବୁ ଗୋଟା ମସଲା ଅଛି ସବୁ ପକାଇ ଦେଉଛି ତା ଦେହରେ। ଆଜି ଆଉ ପିଆଜ ଭାଜିବିନି, ପିଆଜ ଏଥିରେ ବାଟି ଦେଇଛି। ବାଟିଥିଲି କ'ଣ, ଦୁଇଟା ଛୋଟ ଛୋଟ ସାଇଜ୍ ଟମାଟୋ ବାଟିଥିଲି, ଆଉ ରସୁଣ, ଅଦା, ପିଆଜ ଦୁଇଟା ଆଉ ଟମାଟୋ ଏତିକି ବଟା ହେଇଛି। ମସଲା ପକାଇଲା ବେଳକୁ ଆମର ଗ୍ୟାସ୍ ସରିଗଲା, ମୋର ଅଧାରୁ ଖତମ ଗ୍ୟାସ୍। ମୁଁ ଆଗେ ସିଲିଣ୍ଡର ଅଛି ଗୋଟେ ଲଗେଇଦିଏ, ଲଗେଇଦେଲି ନୂଆ ସିଲିଣ୍ଡର ଗ୍ୟାସ୍ ଗୋଟେ। ଏଇଟା ସବୁ ବିଛୁଡ଼େଇକି ପାଣି ଦେଇକି ଆଦେହରେ ଦେଇଦେବା ମସଲା ଦେହରେ। ମସଲା ଟିକେ ଅଧିକା ଡାଲଚିନି ପକେଇଛି, ବାଟିଛି, ଆଉ ଗୁଜୁରାତି ଗୋଟେ ଆଦେହରେ ବଟା ହେଇଛି ମସଲା ଦେହରେ। ଇଏ ହେଲା ଜିରା ଗୁଣ୍ଡ, ହେଲା ଲଙ୍କାଗୁଣ୍ଡ, ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ପକୁଡ଼ିରେ ଗାଧୋଇ ଦେଇଛି। ୟାକୁ ଭଲସେ କଷିବା। ଦେଖନ୍ତୁ, ମସଲା ତେଲ ବାହାରିବ। ଯେତେବେଳେ ତେଲ ବାହାରିବ, ଜାଣିବେ ଯେ ମସଲାଟା ପୁରା କଷି ହେଇଯାଇଛି। ତାକୁ ମୁଁ ଭଲସେ ଫ୍ରାଏ କରିଦେବି। ଫ୍ରାଏ କଷିଗଲା ପରେ ତାପରେ ଆଳୁ ପୋଟଳ ପକାଇବି। ଚାଲନ୍ତୁ, ମସଲାଟା ଟିକେ ଫୁଟିଯାଉ ଭଲସେ, ତାପରେ ଆପଣଙ୍କୁ ସେୟାର କରୁଛି। ମସଲା ଦେଖନ୍ତୁ ହେଇ ଆସିଲାଣି। ତାପରେ ମୁଁ ଆଳୁକୁ ଆଡ଼୍ କରିଦେବି। ଏଠି ପୋଟଳ ବି ଛାଣିକି ଥୋଇଛି, ତାକୁ ଆଡ଼୍ କରିଦେବି। ଆଳୁ ମସଲା ସବୁ ହେଇ ଆସିଲାଣି। ଡାଲି ବି ହେଇଗଲାଣି, ଡାଲି ସିଟି ଦେଲାଣି। ଆକୁ ତରକାରୀ ଛୁଙ୍କ କରି ବସେଇଥିଲି, ଆ ସାଙ୍ଗରେ ଆକୁ ଆଉ କିଛି ଇଏ କରିବାର ନାହିଁ। ଖାଲି ପୋଟଳ ତରକାରୀଟା, ପୋଟଳଟା ମସଲାଟା ଆଉ ଟିକେ କଷି ହେଇଗଲେ ହେଇଗଲା। ଇଏ ହେଇଗଲା। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଫେସ୍ ପ୍ୟାକ୍ ଗୋଟେ କରିବା ଖରାଦିନ ପାଇଁ। ଏଇଟା ଭଲ, ମୁଁ ବେଳେବେଳେ ଲଗାଉଛି ତ ଆପଣ ଆଉ ଥରେ ବୋଧେ କହିଥିଲି ନା କ'ଣ। ହଳଦୀ, କାଗଜ ଲେମ୍ବୁ, ଦହି, ତା ଦେହରେ ଆଉ ଟିକେ ବେସନ ପକେଇବି ଆଉ ଗୋଲାପ ଜଳ ଟିକେ ପକେଇବି। ବେସନ ଟିକେ ଆଣେ, ବେସନ ଟିକେ ଆଡ଼୍ କରିବା। ମୁଁ ଆକୁ ଗୋଳେଇ ଦେଉଛି, ଅଧିକା ହେଇଗଲାଠୁ ଫ୍ରିଜ୍ରେ ତାକୁ ରଖିଦେଉଛି, ଘୋଡ଼େଇକି ରହିଯାଉଛି 2 ଦିନ ଖଣ୍ଡେ। ଆପଣମାନେ 2 ଦିନ କି 3 ଦିନ ଫ୍ରିଜ୍ରେ ରଖିକି ୟୁଜ୍ କରିପାରିବେ। ଦିନକୁ ଥରେ। ଯାହାର ବେଶୀ ପିମ୍ପଲ୍ସ ମୋର ଭଳିଆ ଯଦି ହେଇଥିବ, ଦାଗ ଫାଗ ହେଇଥିବ, ସେମାନେ ୟୁଜ୍ କରିବେ। ଖରାଦିନ ବି ଏମିତି ପିମ୍ପଲ୍ସ ନହେଲେ ବି ଖରାଦିନ ପାଇଁକା ଇଏ ଭଲ ଫେସ୍ ପ୍ୟାକ୍। ଫେସ୍ ପୁରା ଭଲ, ଅଏଲି ବି ହେବନି ଆଉ ପୁରା ସ୍କିନ୍ ପୁରା ହ୍ୱାଇଟ୍ ଦେଖାଯିବ। ଦେଖନ୍ତୁ, ଆଜି ବି ଦେଖାହେଲା ପୁରା ଲାଲ। ସେଦିନ ଦେଖାଯାଉନଥିଲା, କିନ୍ତୁ ଦରଜ ହେଇଗଲା, ଆଜି ଟିକେ ଦେଖାଯାଉଛି। ଆକୁ ସବୁ ରେଡ଼ି କରି ରଖିଲି।
ମଟର ଲଗେଇଛି, ମନ କରି ବନ୍ଦ କରିବୁ।
କ'ଣ ମଟର ଲଗେଇଛି?
ମଟର। ଟ୍ୟାପ୍ ଧରିକି ବନ୍ଦ କରିଦେବୁ।
ଆକୁ ପୁରା ରେଡ଼ି କରି ରଖିଦେବି ଇଏରେ। ଖାଲି ରୁମ୍କୁ ଗଲେ ଆକୁ ଗୋଲାପ ଜଳ ଗୋଳେଇକିନି ଫେସ୍ରେ ଆପ୍ଲାଏ କରିବି। ଆଉ ଭିଟାମିନ୍ ଇ ହେରିକା ଯଦି କ୍ୟାପସୁଲ୍ ଥିବ, ଭିଟାମିନ୍ ଇ, ସେଇଟା ଆପଣମାନେ ଆଦେହରେ ପକେଇକି ୟୁଜ୍ କରିପାରିବେ। ମହୁ ଯଦି ଥିବ, ମହୁ ପକେଇ ପାରିବେ। ବହୁତ ଏଇଟା ମାନେ ସମର ଖରାଦିନ ପାଇଁକା ଫେସ୍ ପ୍ୟାକ୍ଟା ବହୁତ ପୁରା ଜରୁରୀ ସ୍କିନ୍ ପାଇଁକା। ଏମିତିଆ ଫେସ୍ ପ୍ୟାକ୍ ଆପଣମାନେ ଥରେ ୟୁଜ୍ କରନ୍ତୁ, ତାପରେ ମୋତେ କହିବେ। ସପ୍ତାହକୁ 2 ଥର କିମ୍ବା ଡେଲି ବି ଯଦି ଆପଣମାନେ ଏଇ ସନ୍ଧ୍ୟା ଟାଇମ୍ରେ ନହେଲେ ଏଇ ଆଫ୍ଟରନୁନ୍ ଟାଇମ୍ରେ ଲଗେଇବେ, ଭଲ କାମ ଦେବ। ଏଇ ଟାଇମ୍ରେ ବେଶୀ ଟିକେ ଗରମ ଲାଗୁଛି ନା, ମୁହଁରେ ଲଗେଇଦେବେ, ଟିକେ ଭଲ ଥଣ୍ଡା ଲାଗିବ, ପୁରା ଆରାମ ଭଲ ଲାଗିବ, ଫେସ୍ଟା ଭଲ ଦେଖାଯିବ, ଗ୍ଲୋ କରିବ। ଆଉ ଚାଲନ୍ତୁ, ଏଇଟା ହେଇଗଲାଣି। ଖାଲି ପାଣି ଦେବି ଆଉ ପକୁଡ଼ି ପଡ଼ିବ ସେତିକି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:24 ହେଲାଣି। ଆଉ ମୁଁ ବସିକି ଭିଡ଼ିଓ ଅପଲୋଡ଼ କରିଦେଇଛି, ଭିଡ଼ିଓ ତ ପଳେଇଲାଣି, ପୋଷ୍ଟ କରିସାରିଲାଣି। ଦେଖନ୍ତୁ କେଡ଼େ ଜୋର ବର୍ଷା, ଘଡ଼ଘଡ଼ି ମାରୁଛି, ଘଡ଼ଘଡ଼ି ମାରୁଛି, କିନ୍ତୁ ବର୍ଷା ପୁରା ଅନ୍ଧାର କରି ରଖିଛି। ମୋବାଇଲରେ ଆପଣମାନଙ୍କୁ କ୍ୟାମେରାରେ ଜଣାପଡ଼ୁଛି ନା ନାହିଁ, କିନ୍ତୁ ଏମିତିରେ ପୁରା ଅନ୍ଧାର ହେଇଗଲାଣି। ଘଡ଼ଘଡ଼ି ବି ମାରୁଛି, କରେଣ୍ଟ ଦରକାର ପଡ଼ିଲେ ଯାଇପାରେ, ବର୍ଷା ବି ହେଇପାରେ। କିନ୍ତୁ ବର୍ଷାଟା ହେଲେ ଭଲ ଲାଗନ୍ତା। ଯେଉଁ ଗୁଳୁଗୁଳି ରେଟ୍ରେ ହେଉଛି, ଗରମ ଲାଗୁଛି, ବର୍ଷାଟା ହେଲେ ଟିକେ ଶାନ୍ତି ଲାଗନ୍ତା, ଥଣ୍ଡା ପଡ଼ିଯାଆନ୍ତା ପାଗଟା। ପୁରା ରାତି ପର୍ଯ୍ୟନ୍ତ ବର୍ଷା ଲାଗି ରହିଲେ, ଆଉ ବର୍ଷା ଲାଗିଲେ ଯେ ଆମେ ସିନା ଇଏ, ଆମ ଶିକରପୁରରେ କିନ୍ତୁ ଅସୁବିଧା ମାଆଙ୍କ ଘର, କାହିଁକିନା ପୋଖରୀ ଯେଉଁ ଆମର ପୋଖରୀ ନା ଘର ରାସ୍ତା କରରେ ଘର ସାମ୍ନାରେ, ସେ ପୋଖରୀରେ ଯେଉଁ ବାଡ଼ ବୁଲା ହେଇଥିଲା ସିମେଣ୍ଟ ହେଇକି, ତାପରେ ଲୁହାର ସବୁ ବାଡ଼ ବୁଲା ହେଇଥିଲା, ସେ ଗୋଟେ ପୁରା ତାଙ୍କର ଆମରି ପୁରା ଘର ସିଧାରେ କି ଏତେ ମାନେ ଏଇଠୁ ପୁରା ସେ ପର୍ଯ୍ୟନ୍ତ ବୋଧେ ପୁରା ଭୁଷୁଡ଼ି ଯାଇଛି। ରାସ୍ତା ତଳ ଦେଖା, ମାନେ ଏମିତି ପାସ୍ କଲାବେଳକୁ ତ ରାସ୍ତାକୁ ଅନେଇଲା ବେଳକୁ ତଳ ପୁରା ଫମ୍ପା। ଆଉ ବର୍ଷା ହେଲେ ଜୋର ପାଣି ହେଇଗଲେ ସେ ଭୁଷୁଡ଼ି ଯିବ।
ପାଣି ଉପରକୁ ଉଠିଯିବ। ସେଥିପାଇଁକା ଖରାଦିନ ଆଜ୍ଞା ପାଣି ଟିକେ କମ୍ ଅଛି ବୋଲି ପୋଖରୀରେ ଚଳିଯାଉଛି। ଏଇ ଘଡ଼ଘଡ଼ି ମାଇଲା। ସେ ଘରେ ବସିଥିଲି, ମୁଁ ଯାଏ ଟିକେ ଭିଡ଼ିଓଟା କରିଦିଏ, ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଖାଲି କଥା ହେଇକା ଆଉ କ'ଣ ସେୟାର କରିବ, ଘରେ କାମଧନ୍ଦା ଏଇ ତ ରୋଷେଇବାସ, ଲୁଗାପଟା ଭାଙ୍ଗି ଫୋଲ୍ଡ କରି ରଖିବା, ବାସନ ମାଜିବା, ଘର ଓଳେଇବା, ଏଇ ତ ଡେଲି ଲାଇଫ୍ରେ ଯାହା କରୁଛୁ ସେଇଟା ସେୟାର କରିବ, ଆଉ ତ କିଛି ନାହିଁ ସେମିତି। ଆଉ ଏଠି ମୁଁ ଆସିଲି, ମୁଁ କହିଲି ଟିକେ କଥା ହେଇକି ଯିବା ଭାରି, ସେଥିପାଇଁ ଘରକୁ ଆଇଲି। ଟିକେ ଭିଡ଼ିଓ ହେଇଛି, ଭିଡ଼ିଓ କରିଦେବା। ଆଉ ପାଗଟା ବି ହେଇଛି ମସ୍ତ, ଘୋରା ଘୋରା ପାଗ, ଥଣ୍ଡା ଥଣ୍ଡା, କିନ୍ତୁ ପବନ ଦେଉନି ବେଶୀ, ପବନ ବେଶୀ ଦେଉନି, କିନ୍ତୁ ଘୋରା ଘୋରା ହେଇଛି। କାଲି ଯେଉଁ ଭିଡ଼ିଓଟା, ଆଜି ଯେଉଁ ଭିଡ଼ିଓଟା ଆଜ୍ଞା ପୋଷ୍ଟ କରିଛି, ତା ଦେହରେ ସାଙ୍ଗେ ସାଙ୍ଗେ କମେଣ୍ଟ କରିଛନ୍ତି, ଦିଦି ତୁମ ଫେସ୍ରେ ଏମିତି କ'ଣ ହେଇଛି। ମୋର ଦେଖିବେ ଏଇ ଖରା ଦିନ ଗରମ ଦିନଟା ଯାଉ ଭାରି, ତାପରେ ଫେସ୍ରେ ପୁରା ଆସ୍ତେ ଆସ୍ତେ କ୍ଲିନ୍ ହେଇଯିବ। ଠିକ୍ ଏଇ ରଜ ଟାଇମ୍ରେ, ରଜ ବେଳର ଭିଡ଼ିଓ, ଆର ବର୍ଷର ଗଲା ବର୍ଷର ଭିଡ଼ିଓ ଦେଖିବେ, ସେତେବେଳେ ସେମିତି ଏମିତି ହେଇଥିଲା, ଏ ବର୍ଷ ସେମିତି ଗରମ ହେଲାଠୁ ମୁହଁରେ ପୁରା ଫେସ୍ରେ ପୁରା ବାହାରି ଯାଉଛି। ତାପରେ ଏପଟେ ଜମା ବାହାରିନି, ଏତେ ଇଏରେ ଏପଟେ ବି ଟିକେ ଟିକେ ବାହାରିଲା, ଇଏ କିନ୍ତୁ କମିଗଲା ସାଙ୍ଗେ ସାଙ୍ଗେ। ଏଇପଟଟା ଖାଲି ଦାଗ ଗୁଡ଼ାକ ଅଛି, ଆଉ ଏଇଠି ଦୁଇଟା ଏଇ ତିନିଟା ଆବୁ ଭଳିଆ ରହିଛି। ଇଏ ମାନେ ଦରଜ ନାହିଁ କିନ୍ତୁ ରହିଛି, ଫୁଲଟା ମାନେ କମୁନାହିଁ। ଆଉ ଖରାବେଳେ ତ ଲଗେଇଥିଲି ପ୍ୟାକ୍, ଫେସ୍ଟା କେମିତି ଦେଖାଯାଉଛି କହିବେ। ଫେସ୍ ପ୍ୟାକ୍ଟା କରିକି ଲଗେଇଥିଲି, ଅଧଘଣ୍ଟା ରଖିଲି, ଏ ଅଧଘଣ୍ଟା ନୁହଁ ମ, 20 ଘଣ୍ଟା, 20 ମିନିଟ୍ 30 ମିନିଟ୍ କ'ଣ, ହଁ ଅଧଘଣ୍ଟା ପାଖାପାଖି ରଖିଛି କ'ଣ ରଖିଲି, ତାକୁ ଧୋଇଦେଲି। ଫେସ୍ଟା ଟିକେ ସଫ୍ଟ ସଫ୍ଟ ଲାଗିଲା। ଆଉ ରାତିରେ ହଳଦୀ ମସାଜ କରିବି, ରାତିରେ କଲେ ଭଲ କାମ ଦେଉଛି, କିନ୍ତୁ ଦିନରେ କଲାଠୁ ହଳଦୀ ମସାଜ କାମ ଦେଉନି। ରାତିରେ ମୋର ଆଳୁ ରସରେ ଗୋଳେଇକି, ନହେଲେ ଖାଲି ହଳଦୀ ଟିକେ ପାଣିରେ ଗୋଳେଇକି ଭଲସେ ମସାଜ କରିବି କରିବି କରିବି, ତାକୁ ରଖିବି, ନର୍ମାଲ୍ ୱାଟରରେ ଧୋଇଦେବି। ଆଉ ଫେସ୍ ୱାଶ୍ ରାତିରେ ଲଗେଇବି ନାହିଁ, ଧୋଇଲା ବେଳେ ହଳଦୀ ଲଗେଇ ସାରିକି। କାଲି ସକାଳକୁ ଯାଇକି ନେକ୍ସଟ ଦିନ ମର୍ଣ୍ଣିଂରେ ଗାଧେଇଲା ବେଳକୁ ଫେସ୍ ୱାଶ୍ କରିବି। ସେମିତି ମଝିରେ କରୁନଥିଲି କି, ଅଳସୁଆ ଦୁଃଖ ପାଏ, ମୁଁ ଅଳସୁଆ ହେଇଯାଉଛି ସବୁବେଳେ। ଯଦି ମୁଁ ହଳଦୀ ମସାଜଟା ଡେଲି କଣ୍ଟିନ୍ୟୁ କରିଥାନ୍ତି ତାହେଲେ ଏତେ ହେଇନଥାନ୍ତା। ଏଇ ଟିକେ ଏପଟ ସେପଟ ହେଇଗଲାଠୁ ଆଉ ବାହାରିଗଲା ଫେସ୍ରେ। ଆଉ ମୋର ସେ ଭିଭୋ କ୍ୟାମେରାରେ ଫିଲ୍ଟର ନଥାଏ, କିନ୍ତୁ ସେଥିରେ ପୁରା ଫେସ୍ଟା ପୁରା ସଫା ଦେଖାଯାଏ, ଏତେ ଜଣାପଡ଼େନି। ଏଇ କ୍ୟାମେରାଟାରେ ମୋର ପୁରା ଫେସ୍ରେ ଟିକେ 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 ଯାହା ଦାଗ ସବୁ ଦେଖାଯାଉଛି, ଜଣା ପଡ଼ିଯାଉଛି। ଚାଲନ୍ତୁ, ଘଡ଼ଘଡ଼ି ମାରୁଛି, ଏଇ କେଡ଼େ ଜୋର ଘଡ଼ଘଡ଼ି ମାରୁଛି ଆପଣ ଶୁଣୁଥିବେ। ଚାଲନ୍ତୁ, କଥା ହେବାନି, ମୋବାଇଲ ଧରିଛି ଫାଟିବ, ମୁଁ ବି ଫାଟିଯିବି ତା ସାଙ୍ଗରେ। ବହୁତ ସମୟ, ବହୁତ ସମୟ କ'ଣ, ରାତି ଏଠି ଟାଇମ୍ ହେଲାଣି 11ଟା। ଆଉ ଇଭିନିଂ ଟାଇମ୍ରେ ଯେତେବେଳେ ବର୍ଷା ଘଡ଼ଘଡ଼ି ଟିକେ ଘଡ଼ଘଡ଼ି ମାରୁଥିଲା, ସେତେବେଳେ ଯାହା ଭିଡ଼ିଓ କରିଛି। ଆଉ ଆଜି ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଛି, ମାନେ ଦିନ ଯାକ ଟିକେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ହେଇଛି ନା ରୋଷେଇ କଲାବେଳେ, ସେଥିପାଇଁ ଟିକେ ବେଶୀ ଆଉ ଭିଡ଼ିଓ ଇଏ କରିନାହିଁ। ଆଉ ଚାଲନ୍ତୁ, ଯାହା ଯେମିତି ଯାଉଛି ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଟିକେ ଦେଖିବେ, ବହୁତ ଦିନ ବନ୍ଦ ହେଇଗଲେ ଭିଡ଼ିଓ କରିବା, ତାପରେ ଟିକେ ମାନେ ଭିଡ଼ିଓଟା ଭଲସେ ହେଇପାରେନି, କଣ୍ଟିନ୍ୟୁ କରିପାରେନି, ଠିକ୍ ସେ ଭିଡ଼ିଓ କରିବା ହୁଏନି। ତାପରେ ଚାଲନ୍ତୁ, ଭିଡ଼ିଓଟାକୁ ଆପଣମାନେ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ଭିଡ଼ିଓରେ ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ସେଇଟା ବି ବହୁତ ସାରା କରିଦିଅନ୍ତୁ। ଆଉ ଟିକେ 11 ହେଲାଣି, ସମସ୍ତେ ଯେ ଶୋଇଲେଣି। ମୁଁ ଯାଉଛି, ମୁଁ ଲାଷ୍ଟକୁ ଶୋଇନେଇ ଖାଲି ଏପଟ ସେପଟ ହେଉଥିଲି, ମୁଁ ଯାଏ ଭିଡ଼ିଓଟା ଏଣ୍ଡ କରିଦିଏ। ଆଉ ଚାଲ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, good night, miss you, love you, bye.